ଆବେ ଜଲ୍ଦି କର।
ରହ ଟିକେ।
କେତେ ସମୟ ଲଗାଉଛୁ କହିଲୁ?
ଜଲ୍ଦି ଆସିବୁ। Hello guys, this is Savage ଭାଇନା। କଣ ବେ? ବେ ବେ, ଭିଡ଼ିଓ ଚାଲିଛି ବେ।
Hello, hello, hello.
ଆରେ ସେବେଶ ଭାଇନା କାହାନ୍ତି? ସେବେଶ ଭାଇନା କାହାନ୍ତି?
Clear, all clear, all clear. Okay. Savage ଭାଇନା, ସେବେଶ ଭାଇନା ଆସ, ସେବେଶ ଭାଇନା, ସବୁ ଠିକ ଅଛି।
ସେବେଶ ଭାଇନା ଇଏ କିଏ?
ଭାଇ ଭାଇ ଭାଇ, ବଡିଗାର୍ଡ, ବଡି।
କୁହ। Okay,
ଆଉ ସାବାସ ଭାଇନା, ଭାଲେଣ୍ଟାଇନ୍ ୱିକ୍ ଚାଲିଛି ତ ତମର କିଛି ରାୟ ଦିଅ।
ଭାଇ, ଭାଲେଣ୍ଟାଇନ୍ ୱିକ୍ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ୟାଠୁ ବଡ଼ ଚୁତିଆ ଜିନିଷ ମୁଁ ମୋ ଲାଇଫରେ ଦେଖିନି। ହଁ, ମୋର ଭ୍ୟୁ ଫ୍ୟୁ ସବୁ ଅଧିକ ହେଲେଣି ବୋଲି ମୁଁ ଦେଖନ୍ତୁ, ଏ ଲାଇଫରେ ମୋର ଏଇ ଗୋଟିଏ ଲୋକ ଅଛି, ଆଉ କେହି ନାହାନ୍ତି।
ଇଏ କିଏ?
ଇଏ ହେଲା ମୋ ବଡିଗାର୍ଡ।
ଚୋର ଭଳିଆ ଦେଖାଯାଉଛି।
ନାଇଁ, ହକ୍ ପଇସା ଦେଇଛି, 20 ଟଙ୍କା ଦିନକୁ ଦଉଛି ତାକୁ। ଏଇଥିପାଇଁ ପଇସା ଦଉଛି, ଏଇଥିପାଇଁ ପଇସା ଦଉଛି।
ଆରେ ସେବେଶ ଭାଇନା, ଇଏ କ'ଣ କରୁଛ?
Hello guys, this is Savage Bhaina. Welcome to my new video. ବାଳ। ଭାଲେଣ୍ଟାଇନ୍ ଡେ ଯୋଉଟାକି ଷ୍ଟାର୍ଟ ହୁଏ ରୋଜ୍ ଡେରୁ। ରୋଜ୍ ଡେ ଅତି ବେଶୀରେ କରିବ କ'ଣ? ଗୋଟେ ଟୋକାଟା ଗୋଟେ ଟୋକିଟାକୁ ଆଣିକି ଫୁଲ ଦେବ। ତା ଟୋକିଟା କହିବ, "Oh my God baby, thank you for this rose." ମାନେ ସେ କ'ଣ ମହୁମାଛି? କ'ଣ ଫୁଲ ନେଇ କ'ଣ ନା ମାନେ ଫୁଲ ନେଇ କ'ଣ ମାନେ ତା ଦେହରୁ ମହୁ କାଢ଼ିବ? ହଁ, ଆହୁରି ଗୋଟେ ଚୁତିଆ ଜିନିଷ ହୁଏ ଜାଣିଛନ୍ତି ନା ରୋଜ୍ ଡେରେ? ରେଡ଼୍ ବାଲା ଫୁଲ ଦେବ, "I love you." Yellow ବାଲା ଫୁଲ ଦେବ, "ହାପି ଫ୍ରେଣ୍ଡସିପ୍ ଡେ"। ବେ ବାଳ, ଏତେ ରଙ୍ଗ, ହ୍ୱାଇଟ୍ ବାଲା ଆକୁ, ରେଡ଼୍ ମାନେ ପିଙ୍କ ବାଲା ତାକୁ, ପର୍ପଲ୍ ବାଲା ତାକୁ, ଭାୟୋଲେଟ୍, ପର୍ପଲ୍, ଭାୟୋଲେଟ୍। ଏଇଟା ତ ଆମେ ମାନେ ଛୋଟବେଳୁ ବି ମୁଁ ଜାଣିବାକୁ, ମାନେ ମୁଁ ଛୋଟବେଳୁ ଏଇ ଦୁଇଟା ରଙ୍ଗ ଭିତରେ ଡିଫରେନ୍ସ ଜାଣିପାରୁନି, ପର୍ପଲ୍ କୋଉଟା, ଭାୟୋଲେଟ୍ କୋଉଟା। ଏଥିରେ ମୁଁ ଫୁଲ ଦେବ। ରୋଜ୍ ଡେ ପରେ ଆସିବ କ'ଣ ନା ପ୍ରପୋଜ୍ ଡେ। ଏଥିରେ କ'ଣ କରିବ? ଧରିନିଅ ତମେ ଜଣକୁ ପ୍ରପୋଜ କରିବ, କେମିତି ପ୍ରପୋଜ କରିବ? ମାନେ ଫୁଲ ଦେଇକି ନହେଲେ ରିଙ୍ଗ ଦେଇକି କ'ଣ ପ୍ରପୋଜ କରିବ? "Baby, I love you." ଆବେ ତୁମେ ଗୋଟେ ରାତି ପୂର୍ବରୁ ତାକୁ ଫୁଲ ଦେଇ ସାରିଲାଣୁ, ଆଉ ଥରେ ଫୁଲ ଦେଇକି ପ୍ରପୋଜ କରିବାର ମାନେ ମୁଁ କିଛି ବୁଝିପାରୁନି। This is totally waste of time, waste of money, ଆଉ କିଛି ନାହିଁ। ଟାଇମ୍ ମନି ୱେଷ୍ଟ କରିସାରିଲା ପରେ ତାପରେ ଆସିବ କୋଉଠି? Chocolate day. ସେଥିରେ ପୁଣି ଥରେ ମନି ୱେଷ୍ଟ। ଟାଇମ୍ ତ ଏମିତିରେ ୱିକ୍ଟା ଟାଇମ୍ ୱେଷ୍ଟ, ମନି ୱେଷ୍ଟ ଆସିବ କ'ଣ ନା ଟୋକାଙ୍କ ଭୁଲ ଅଛି। ଟୋକା ଟୋକିକୁ ତା ଔକାତରୁ ବଡ଼ ଚକୋଲେଟ୍ ଦେବ। କାଇଁ ବେ, ତୁ ଯେତିକି ଔକାତ ସେତିକି ଚକୋଲେଟ୍ ଦେ। ଟୋକି ଆଉ ଟୋକିଙ୍କ ଗୁଣ ଜାଣିଛନ୍ତି ନା କ'ଣ? ଟୋକି ତାଙ୍କର ମାନେ ବର୍ଷ ସାରା କହିବେ, "ନାଇଁ ୟାର, ଫ୍ୟାଟ୍ ଗେନ୍ ହେଇଯିବ, ମୁଁ ଚକୋଲେଟ୍ ଖାଇବିନି।" କିନ୍ତୁ ଯଦି ଏଇ ଡେରେ ଚକୋଲେଟ୍ ଦେବନି, ତା ପରଦିନ ତୁମକୁ ବ୍ଲକ୍ କରିଦେଇଥିବ। ମାନେ କି ବାଳ ଲଜିକ୍ ମୁଁ ବୁଝିପାରୁନି। ହଁ, ଆଉ ଗୋଟେ କେତେଟା ଟୋକା ଅଛନ୍ତି, ନିଜ ପଇସାରେ କିଣିଲା ବେଳେ ମ୍ୟାକ୍ସିମମ୍ 5ରୁ 10 ଟଙ୍କିକିଆ ବି କିଏ କିଣୁଥିବ, 5-10 ଯାଏଁ ଯିବ। କିନ୍ତୁ ଟୋକିକୁ ଗିଫ୍ଟ କରିବା ପାଇଁ କ'ଣ ବବଲି, ଡେରି ମିଲ୍କ, ଓରିଓ, ସିଲ୍କ, ଆଉ ଗୋଟେ କ'ଣ ଥିଲା ତା ନାଁଟା ମୋ ପାଟିରେ ଏପର୍ଯ୍ୟନ୍ତ ପଶୁନି। ମୁଁ 3 ଦିନ ହେଲାଣି ତାକୁ ଘୋଷୁଛି, ତାକୁ ମୋ ପାଟିରେ ପଶୁନି। କ'ଣ ତା ନାଁଟା ମୁଁ କହୁଛି, ରହିଥାନ୍ତୁ। ଫ୍ଲରେଲୋ ଫ୍ଲୋ, କ'ଣ ଏଟା ଥିଲା? ଫ୍ଲରେଲୋ କ'ଣ ଥିଲା ଏଟା?
ଫ୍ଲରେଲୋ ବ୍ରୋସୋଲା।
କ'ଣ କ'ଣ କ'ଣ
ଭାଇ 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 ଭାଇ, ପେଡ଼ା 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 ପେଡ଼ା।
ଔକାତରୁ ଉପରକୁ ଯିବା ପରେ ଆସିବ କୋଉଠି? ଔକାତ ବାଲା।
ଟେଡି ଡେ, ଯେଉଁଥିରେ କି ମାନେ ଟୋକା ଟୋକିକୁ ଏତିକି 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 ସାଇଜ୍ ନୁହେଁ, ହାତ ପାଉ ଏତେ ବଡ଼ ଏତେ ବଡ଼ ଟେଡି ଦବ। କ'ଣ ପାଇଁ ବେ? ଟୋକିଙ୍କ ପାଖରେ ଖେଳିବା ପାଇଁ ଜିନିଷ ନାହିଁ? ଆବେ, ତୋ ହୃଦୟ ସହିତ ବା ସେ ଖେଳୁଛି। ଯେବେଠୁ ତୋ ସହିତ ରିଲେସନସିପ୍ରେ ରହିଛି, ସେ ବା ତୋ ସହିତ ସେବେଠୁ ଖେଳୁଛି। ଆଉ ଏଇଟା ନେଇ କ'ଣଟା କରିବ? ଅତି ବେଶୀରେ କ'ଣ କୁଣ୍ଢେଇକି ଧରି ନା ହବନି, ତାଙ୍କର ବା ନାହିଁ।
ମାନେ ତମର ଗୋଟେ ସାଙ୍ଗ ଥିଲା, ତାର କ'ଣ ହେଲା ଏମିତି ଗୋଟେ?
ଆରେ ଭାଇ, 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 କହନା କହନା କହନା। ସେ ପିଲା ବେ ଗୋଟିଏ ଗୋଟିଏ ମିଳିଲାନି, ପାଞ୍ଚ ପାଞ୍ଚଟା ହୃଦୟ ସହିତ ଖେଳିଲା। ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା।
ଭାଇ, ସେ କ'ଣ
ଟି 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 ଟି। କୋଉଠି ହେଲା ଟେଡି ଡେ। ଟେଡି ଡେ ପରେ କ'ଣ ଆସିବ? Promise day. ଏଥିରେ ବେଶୀ କିଛି ହବନି। ମୁଁ ଆମ ଟୋକାମାନଙ୍କ କଥା କହୁଛି, ଟୋକାମାନେ କେମିତି ପ୍ରମିସ୍ କରନ୍ତି। ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ମୋ ବାପାଙ୍କୁ ପ୍ରମିସ୍ କରୁଛି, ବାପା, ମୋ ନେକ୍ସଟ ପରୀକ୍ଷାଟା ଭଲ ହେବ। 11th ଯାଏଁ, 11th ଏପର୍ଯ୍ୟନ୍ତ ବି ପ୍ରମିସ୍ କରୁଛି, ବାପା, ନେକ୍ସଟ ପରୀକ୍ଷାଟା ଭଲ ହେବ। କିନ୍ତୁ ବାପା ମୋତେ ସବୁଦିନ ଗୋଟେ ରାତିରେ, ସେଇ ରାତିରେ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି, ପୁଅ, ତୋର ନେକ୍ସଟଟା କେବେ ଆସିବ? ଆଉ ଗୋଟେ, ହଁ, ଆଉ ଗୋଟେ ପିଲା, ମୋ ସାଙ୍ଗ, ତାର ଏକ୍ଜାମ୍ପଲ୍, ସେ ବି ଟୋକାଟା ନା, ତାର ଏକ୍ଜାମ୍ପଲ୍ ଦେଉଛି। ସେ ଡେଲି ରାତିରେ ପିଇକି ଆସିକି ବାପାକୁ କହିବ, ବାପା, ମୁଁ ଆଉ ପିଇବିନି। ସିକନ ଡେଲି ରାତିରେ ପିଇକି ଆସିବ, ବାପାକୁ କହିବ, ମୁଁ ଆଉ ପିଇବିନି। ତା ବାପା ଡେଲି, ଏଇଟା କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, ବାପାକୁ ଭଲସେ ଏକ୍ସପ୍ଲେନ୍ କରେ ଡେଲି ରାତିରେ। ଏଇଟା ସବୁଦିନର କାମ ଏଇଟା ତାର। ଭାଇ, ଭାଇ, ଭାଇ।
ନାଇଁ, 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 ବହୁତ ହେଇଗଲା। ନା ନା ନା, ନାଇଁ ନାଇଁ ନାଇଁ, କିଛି ନାଇଁ, ନାଇଁ ନାଇଁ, ତା ମାନେ ନାଇଁ, ସେ ଯୋଉ ଭିଡ଼ିଓ କଥା କହିଲୁ, ଆଉ କହିବୁ?
ନାଇଁ ନାଇଁ, ଭାଇ, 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 ମୁଁ କହିବି। ଭାଇ, ଦେଖନ୍ତୁ, ଶୁଣନ୍ତୁ, ଏଇଟା ମୁଁ ପକଉଛି। ଏଇଟା ସିକନ ମତେ, ସିକନକୁ ଇଏ କରିବନି କି ବ୍ଲେମ୍ କରିବନି ସେ କିଛି, ବଟ୍ ଆମେ ଭିଡ଼ିଓ ପାଇଁ, କମେଡ଼ି ପାଇଁ। ଏଇଟା ଗଲା, ଟୋକାଙ୍କ କଥା ଗଲା। ଟୋକା ଟୋକି କେମିତି ପ୍ରମିସ୍ କରିବେ? କିନ୍ତୁ ଟୋକି ଆସି କହିବ, ବେବି, ମୋତେ ପ୍ରମିସ୍ କର, ତମେ ମୋ ହୃଦୟ କେବେ ଭାଙ୍ଗିବନି। ସେ ଟୋକାଟା ପ୍ରମିସ୍ କରିଦେବ, କିନ୍ତୁ ସେ ଟୋକା ଜାଗାରେ ଆମ ଭଳିଆ ସିଙ୍ଗଲ ଟୋକା ଯଦି ଥିବେ, କହିବେ, ଚାଲ ଝୁଠି, ଏତେ ବଡ଼ ନା କ'ଣ ମୋର ହୃଦୟ ଯାଏଁ ପହଞ୍ଚିଯିବ। ଗଲା ହାରି କୋଉଠି ପଳେଇଲା ପ୍ରମିସ୍ ଡେ। ପ୍ରମିସ୍ ଡେ ପରେ ଆସିବ ହଗ୍ ଡେ, ଆଉ ତାପରେ ହଗ୍ ଡେ ପରେ ବି ଆସିବ କିସ୍ ଡେ। ହଗ୍ କିସ୍, ମୁଁ ବହୁତ ଜିନିଷ ବୁଝିପାରିଲିନି, ଏ ଦୁଇଟା ଡେକୁ କାହିଁ ଅଲଗା ଅଲଗା କଲେ? ଜଣେ ଯଦି କିସ୍ କରିବ, ହଗ୍ କରି କିସ୍ କରିବ ନା ଗୋଟେ ସେଣ୍ଟିମିଟର ଦୂରରେ ଠିଆ କିସ୍ କରିବ? ଏଇଟା ଗୋଟେ ଦିନ ଯଦି କରିଦେଇଥାନ୍ତେ, କ'ଣଟା ପ୍ରୋବ୍ଲେମ୍ ହେଇଥାନ୍ତା? ମାନେ ଏମିତି ୱେଷ୍ଟ ଅଫ୍ ଟାଇମ୍ ଏ ଭ୍ୟାଲେଣ୍ଟାଇନ୍ ୱିକ୍ଟା। ମୁଁ ଏକ୍ସପ୍ଲେନ୍ କରିବାକୁ ଗଲେ ମୁଁ ଗୋଟେ ସିରିଜ୍ ତିଆରି କରିଦେବି।
ଭାଇ, ଏକ୍ସପ୍ଲେନ୍ ନୁହେଁ, ଏକ୍ସପ୍ଲେନ୍।
ଏକ୍ସପ୍ଲେନ୍, ସରି, ଜାଣିଛି ମୋର ଇଂଲିଶ ଟିକେ ଖରାପ। ଏକ୍ସପ୍ଲେନ୍ କରିବାକୁ ଗଲେ ଗୋଟେ ସିରିଜଟେ ତିଆରି କରିଦେବି।
अच्छा, हमको सिखा रिया है।
ହଗିକି କିସ୍ କରିସାରିଲା ପରେ କୋଉଠି ଆସିବ? ଭାଲେଣ୍ଟାଇନ୍ ଡେ। ଓ ଇଏ, ସେଇ ଡେରେ ଟୋକା ଟୋକି ଗୋଟିଏ ଗୋଟିଏ ଡାଇଲଗଟାକୁ ବହୁତ ଭଲସେ ଘୋଷି ଦେଇଥିବେ। ଟେକ୍ନିକାଲ ଗୁରୁଜୀର चलिए शुरू करते हैं। अबे बे बे, ତତେ ନାହିଁ, ତତେ ନାହିଁ, ତତେ ନାହିଁ ତ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ସାର୍, ନା, ସେ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲା ଟିକେ, ମୋ କ୍ୟାମେରାମ୍ୟାନ୍ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲା। ତ ଭାଲେଣ୍ଟାଇନ୍ ଡେରେ କ'ଣ ନା, ବେସିକାଲି ଯଦି ମୁଁ 5 ମାର୍କ ପାଇଁ ଟିକେ ଭଲସେ ଏକ୍ସପ୍ଲେନ୍ କରିବାକୁ ଚାହିଁବି, Valentine Day is known as Oyo Day. Valentine Day is known as Toka Toki Day. Valentine Day is known as Condom Day. Valentine Day is known as medicine store day. ଆଉ ଗୋଟେ ଜିନିଷ, ଏଇ ଭ୍ୟାଲେଣ୍ଟାଇନ୍ ଡେରେ ସବୁଠୁ ଅଧିକ ୟୁଜ୍ ହୁଏ ହୋଟେଲର, ଆଉ ସବୁଠୁ ଅଧିକ ୟୁଜ୍ ହୁଏ ପାର୍କ, ଗଛର, ଯେଉଁଟାକି କେବେ ବର୍ଷ ସାରା ତ କେହି ପାଣି ଦଉନଥିବେ, କିନ୍ତୁ ସେଇଦିନ ପାଣି ସହିତ ଆଉ ଜିନିଷ ବି ଦେବେ। ଏଣ୍ଡରେ ଖାଲି ଏତିକି ବୁଝେଇ ଦେବାକୁ ଚାହୁଁଛି, ନିବା ନିବି ଟୋକା ଟୋକିଙ୍କୁ, ପାଠ ପଢ଼।
अब्बा नहीं मानेंगे।
ଏଗୁଡ଼ା କିଛି କରନି, କାହିଁକିନା ୱିକ୍ଟା ଆଗ ତମ ଟାଇମ୍ ୱେଷ୍ଟ ହେଇଯିବ, ଆଉ କିଛି କିଛି ଏଥିରେ ଭ୍ୟାଲ୍ୟୁ ନାହିଁ, ଟୋଟାଲି ଭ୍ୟାଲ୍ୟୁଲେସ୍। ଦେଖ, ଯିଏ ବି ଏଟାକୁ ତିଆରି କରିଛି, ପୁରା ଲଜିକ୍ ପକେଇ ତିଆରି କରିଛି। ଫେବୃଆରୀ 14, ନଭେମ୍ବର 14, ତମେ ସେତିକି ବେଳେ ନଭେମ୍ବର 14ରେ ତମର ନିଜର ଚିଲଡ୍ରେନ୍ସ ଡେ ପାଳନ କରିବ ନା ତମ ଛୁଆର ଚିଲଡ୍ରେନ୍ସ ଡେ ପାଳନ କରିବ, ସେଟା ତମେ ଡିସାଇଡ୍ କର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ଯାଇକି ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଛି। ତ ରହୁଛି, ସେଥି ଯାଏଁ ଆପଣଙ୍କ ଅତି ନିଜର ସାବେଶ ଭାଇନା। ଜୟ ଜଗନ୍ନାଥ। ହ୍ୟାଲୋ, ହଁ ବେବି, ଯାଇ ପହଞ୍ଚି।
ଏ ଶଳା।
କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।